ଆମ ସହ ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାର୍, ଆପଣ କହୁଥିଲେ ଆପଣଙ୍କ ଭାଷଣର ମଞ୍ଚ ଉପରେ 24 ବର୍ଷ ହେଲା ସୁଲଭ ମୂଲ୍ୟରେ ଆଳୁ ଯୋଗାଇବା ପାଇଁ ଯେଉଁ ସରକାର ଚେଷ୍ଟା କଲେନି, ଏବେ ଆପଣଙ୍କ ସରକାର ଆସିଲା ପରେ ଆଳୁ ଦର ଟିକେ ବଢ଼ିଗଲା ପରେ ଆପଣଙ୍କୁ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ସେଇଟା ମୁଁ କହୁଥିଲି ଯେ ଆଳୁର ସମସ୍ୟା ଧୀରେ ଧୀରେ ସମସ୍ୟା ସମାଧାନ ହେଇଯିବ। ଆମର କଥାବାର୍ତ୍ତା ଚାଲିଛି, ୱେଷ୍ଟବେଙ୍ଗଲ ସରକାର ସହିତ ବି କଥାବାର୍ତ୍ତା ଚାଲିଛି, ଏଠି ବ୍ୟବସାୟୀମାନଙ୍କ ସହିତ ବି ସମ୍ପର୍କରେ ଆମେ ଅଛୁ। ଆସିଲାଣି ସବୁ ଚାଉଳ, ଧୀରେ ଧୀରେ ଆଳୁ ଆସିବା ଆରମ୍ଭ ହୋଇଗଲାଣି। ଦିନେ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ।
ସାର୍, ଆମେ ବଜାରରେ ବୁଲୁଥିଲୁ, ଖାଉଟି କହୁଥିଲେ କି ମନ୍ତ୍ରୀ କହୁଛନ୍ତି 35 ଟଙ୍କା, ମାର୍କେଟରେ କାହିଁକି 50 ଟଙ୍କା?
ଦେଖନ୍ତୁ,
ଆପଣ ଟିକେ ଛଦ୍ମବେଶରେ ଯାଇ ଯାଞ୍ଚ କରନ୍ତୁ, ଖାଉଟି କହୁଛନ୍ତି।
ମୁଁ ପଠଉଛି, ମୋର ଲୋକ ପଠଉଛି। ଆଜି ବି ରେଟ୍ ଅତି ବେଶୀରେ 34, 35, କୋଉଠି 32 ଏଇ ଟାଇପ୍ର ଅଛି, ଜମା 50 ସେଠି ନାହିଁ।
ୟୁନିଟ୍ 1 ହାଟରେ ସାର୍ 50?
ନାଇଁ, ଫିର୍ ବି ଦେଖିବା, ଯଦି କେଉଁଠି ଅଧିକା କିଏ ବିକୁଥିବ ଆମେ ତାକୁ ଛାନଭିନ କରିବା, କିନ୍ତୁ 34, 35 ଭିତରେ ପ୍ରାୟ ଅଛି ସବୁଆଡ଼େ।
ବିରୋଧୀଙ୍କୁ କ'ଣ କହିବେ ଏବେ ଯେଉଁ ଆଳୁ ପାଇଁ ସବୁ ପ୍ରୋଟେଷ୍ଟ କରୁଛନ୍ତି?
କରିବାକୁ ଦିଅନ୍ତୁ, ତାଙ୍କର ବିରୋଧୀ କାମ ସେ କରିବେ, ଆମେ ଆମ କାମ କରିବା, ଲୋକଙ୍କୁ ଯୋଗେଇବା ଦାୟିତ୍ୱ ଆମର।
ଆପଣ କହୁଥିଲେ 2 ଟଙ୍କା ବଢ଼ିଗଲା ବେଳେ ବୋବାଲ କରିଦେଉଛନ୍ତି।
କରନ୍ତୁ, ତାଙ୍କର କାମ ସେ କରିବେ, ତାଙ୍କ କାମ ସେ କରିବେ।
ଆମେ ପଶ୍ଚିମବଙ୍ଗ ଉପରେ ଏବେ ବି ନିର୍ଭରଶୀଳ?
ନିଶ୍ଚିତ, ଅବିକା ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ଦିନ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟ୍ରାଟେଜି ନେଇଛନ୍ତି, ଆଉ ଆମେ କାହା ଉପରେ ଆଉ ନିର୍ଭରଶୀଳ ରହିବା ନାହିଁ, ଆମେ ବରଂ ଅନ୍ୟ ରାଜ୍ୟକୁ ଆଳୁ ପିଆଜ ବିକିବା, ଏଭଳିଆ ସ୍ଥିତି ଆସିଯିବ।